ଭୁବନେଶ୍ବର ବିମାନବନ୍ଦର ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାରେ ଆରମ୍ଭ ହୋଇଯାଇଛି କାର୍ଯ୍ୟାନୁଷ୍ଠାନ। ଠିକା ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନର ମାଲିକ ଦିଲ୍ଲୀପ ଖଟେଇଙ୍କୁ ଅଟକ ରଖିଛି ପୋଲିସ। ଏୟାରଫିଲ୍ଡ ଥାନା ପୋଲିସ ଦିଲ୍ଲୀପକୁ ଅଟକ ରଖିଥିବା ସୂଚନା ଦେଇଛନ୍ତି ଭୁବନେଶ୍ବର ଡିସିପି ଅନୁପ ସାହୁ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରର ଦୁଇଟି ଟର୍ମିନାଲକୁ ସଂଯୋଗୀକରଣ କାମ କରୁଥିଲା ଠିକା ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନ। 10,000 ବର୍ଗଫୁଟ ଛାତ ଖସି ପଡ଼ିଥିବା ବେଳେ ଠିକା ସଂସ୍ଥା ପକ୍ଷରୁ ଶ୍ରମିକଙ୍କୁ ଦାୟୀ କରାଯାଇଛି। ଅଧିକ ଓଜନ ଯୋଗୁଁ ଛାତ ଭୁଶୁଡ଼ି ପଡ଼ିଥିବା କହିଛି କମ୍ପାନୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଦିଲ୍ଲୀପ ଖଟେଇଙ୍କୁ ପଚରାଉଚରାରେ କ'ଣ କିଛି ସୂଚନା ଆସିଲାଣି କି, କିଛି ତଥ୍ୟ ସାମ୍ନାକୁ ଆସୁଛି କି, ବା ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହେଲାଣି କି? ଆଉ ଦିଲ୍ଲୀପ ଖଟେଇଙ୍କୁ ଗିରଫ କରାଯିବା ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ ଶକ୍ତି ସାହେବ, ଦିଲ୍ଲୀପ ଯିଏକି ଗତକାଲି ରାତିରେ ହିଁ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ଆଗରେ, ସେ କହିବା କଥା କି କୋଉଠି ନା କୋଉଠି ଗୋଟେ ସମସ୍ୟା ରହିଥିଲା, କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଛି, କୋଉଠି ନା କୋଉଠି ଗୋଟେ ଭୁଲ ରହିଛି, ଆଉ ଯୋଉଥିପାଇଁ 10,000 ସ୍କୋୟାର ଫୁଟରେ ଯୋଉ ଛାତ ପଡୁଥିଲା ତାହା ଭୁଶୁଡି ପଡିଲା। ସେ ଗତକାଲି ରାତିରେ ହିଁ ସ୍ୱୀକାର କରିଥିଲେ କିଛି ନା କିଛି ଗୋଟେ ଭୁଲ ରହିଯାଇଛି, ତ୍ରୁଟି ରହିଯାଇଛି। ତ ଏ ଘଟଣା ପରେ ଗତକାଲି ରାତିରେ ହିଁ ତାଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ଯାହା ଜଣାପଡୁଛି କି ଆଜି ଯେହେତୁ ଏତେ ବଡ ଘଟଣା ଘଟିଲା, ସିଏ ହିଁ ଦାୟୀ, ଜଣେ ଶ୍ରମିକଙ୍କର ମୃତ୍ୟୁ ତା ପଛରେ କନଷ୍ଟ୍ରକ୍ସନ କମ୍ପାନୀ ହିଁ ଦାୟୀ ରହିଛି। ଯେହେତୁ କନଷ୍ଟ୍ରକ୍ସନ କମ୍ପାନୀର କିଛି ନା କିଛି ଗୋଟେ ଭୁଲ ଏବଂ ତ୍ରୁଟି ରହିଯାଇଛି, ତେଣୁ ବର୍ତ୍ତମାନ ଦିଲ୍ଲୀପକୁ ବର୍ତ୍ତମାନ ଅଟକ ରଖାଯାଇଛି। ତାଙ୍କୁ ଆଜି ଯାହା ଜଣାପଡୁଛି କି କୋର୍ଟ ଚାଲାଣ କରାଯାଇପାରେ, ଯେହେତୁ ସେ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି। ଅନ୍ୟପଟେ ଦେଖିବା ଯଦି ଏଇ ଘଟଣାରେ ଆଉ କାହାର ରେସ୍ପନ୍ସିବଲ ରହୁଛି, ଆଉ କିଏ ଯଦି ଦାୟୀ ରହୁଛି, ତେବେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବାର ପସିବିଲିଟି ଅଛି। କିନ୍ତୁ ଆପଣ ଦେଖିବେ 10,000 ସ୍କୋୟାର ଫୁଟର ଆନ୍ତର୍ଜାତିକ ବିମାନ ବନ୍ଦର ଛାତ କାମ ଚାଲିଥିବା ବେଳେ ଏତେ ବଡ ଘଟଣା ଘଟିବା ଏବଂ ଏଥିରେ କୁହାଯାଉଛି କି ନିମ୍ନମାନର କାମ ହେଇଥାଇପାରେ। ଗତକାଲି ଏସ୍ଆରସି ମଧ୍ୟ କହିଥିଲେ କି ଯେହେତୁ ବର୍ତ୍ତମାନ ଘଟଣା ଘଟିଛି ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଭୁଲ ତ୍ରୁଟି ରହିଛି ଏବଂ ତାର ତଦନ୍ତ କରାଯିବ। ଏୟାରପୋର୍ଟର ଅଧିକାରୀ ମାନେ, କର୍ତ୍ତୃପକ୍ଷ ମାନେ ତାର ଘଟଣା ତଦନ୍ତ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଦେବେ। କିନ୍ତୁ ଏୟାରପୋର୍ଟ ର ତଦନ୍ତ ଆରମ୍ଭ ହେବା ପୂର୍ବରୁ କମିଶନରେଟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଦିଲ୍ଲୀପକୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ପ୍ରକୃତରେ କୋଉଠି ତ୍ରୁଟି ରହିଲା, କୋଉଠି ଭୁଲ ରହିଲା ଏବଂ ଏଥିପାଇଁ ଦାୟୀ କିଏ ରହିଲା।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦିଲ୍ଲୀପ ଖଟେଇଙ୍କୁ ପଚରାଉଚରା ଗତକାଲିରୁ କରାଯାଉଛି ଏବଂ ଯାହା ସୂଚନା ଅଛି ଆଜି ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯିବ। ଯଦି ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ସାମ୍ନାକୁ ଆସିଲା ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ ବୋଲି ସୂଚନା ଦିଆଯାଇଛି। ତମେ ଆପଣଙ୍କୁ ଘଟଣାସ୍ଥଳକୁ ନେବାକୁ ଚାହିଁବୁ ଯେଉଁଠି ଗତକାଲି ଏ ଦୁର୍ଘଟଣା ଘଟିଥିଲା, ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଗତକାଲିର ଦୁର୍ଘଟଣା ପରେ ବର୍ତ୍ତମାନ ସେଠାକାର ପରିବେଶ ବା ପରିସ୍ଥିତି କେମିତି ରହିଛି?
ଶକ୍ତି, ଯଦି ଆମେ ଦେଖିବା ଅନେକ ବାର ବ୍ରିଜ୍ ଯେତେବେଳେ ଛାତ କାମ ଚାଲେ ଅନେକ ଛାତ ଭୁଶୁଡ଼େ, ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲେ, ଅନେକ ବ୍ୟକ୍ତିବିଶେଷ ଦୋଷ ଦିଅନ୍ତି ଠିକା ସଂସ୍ଥାର ଯେଉଁମାନେ ଠିକା କାମ ନେଇଥାନ୍ତି, ଯେଉଁମାନେ ଠିକାଦାରୀ କରିଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଖବର ପ୍ରସାର ପରେ ପରେ ସେ ଯେଉଁ ଉଷ୍ମତା ଥାଏ ତା ପୁଣି କମିଯାଏ, ପୁଣି ଯେଉଁ ବାଟରେ ସେ କାମ ପୁଣି ଚାଲେ। କିନ୍ତୁ ଏଠି ମଧ୍ୟ ସେଭଳି ଏକ ଘଟଣା ଘଟିଛି। ଇଏ ହେଉଛି ଆନ୍ତର୍ଜାତିକ ବିମାନ ବନ୍ଦର, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାହାକୁ କୁହାଯାଉଛି। ସେଠି କାମ ଯେଉଁ ଢଙ୍ଗରେ ହେଉଛି ସେ କାମର ଢଙ୍ଗର ତରିକାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁ କାମ ଚାଲିଛି ସେ କାମକୁ ଆମେ ଦେଖାଇବାକୁ ଚାହୁଁଛୁ। ଯେତେବେଳେ ଏଠି କାମ ଚାଲିଥିଲା, ଏଠି ଚାଲିଥିଲା ଲୁହା ସେଟ୍ରିଂ ନୁହଁ, କାଠରେ ଚାଲିଛି। ଗୋଟେ ଇଣ୍ଟରନ୍ୟାସନାଲ ସ୍ତରର ଏୟାରପୋର୍ଟ ଯାହାକୁ କୁହାଯାଉଛି ଆନ୍ତର୍ଜାତିକ ବିମାନ ବନ୍ଦର, ସେଠି କାମ କେଉଁ ଢଙ୍ଗରେ ଚାଲିଛି ତା ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଆପଣ ବି ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ ଯେ କାମ ଏଠି ଲୁହାରେ ବା ଠିକଣା ଢଙ୍ଗରେ ଠିକଣା ଭାବରେ ଏଠି କାମ ହେଉନଥିଲା, ଯାହାଫଳରେ ଛାତ ଭୁଶୁଡ଼ିଲା। ଏଠି କାଠ, ଏଠି ସେଟରିଂ କରାଯାଇଛି, ଏଠି ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ, ଏ କାମରୁ ଭଲ ଭାବରେ ଜଣାପଡ଼ିଯାଉଛି। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କାମ ଚାଲିଛି ଯାହା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ବୋଲି ମଧ୍ୟ ଯିଏ ବି ଦେଖିବ ସେ ମଧ୍ୟ ସହଜରେ ଅନୁମାନ କରିପାରିବ, ସେ ମଧ୍ୟ ଆଖି ମୁଜିକି କହିପାରିବ ଏ କାମ ଠିକଣା ଢଙ୍ଗରେ ହେଉନାହିଁ। ଏଇ ଯେଉଁ ବର୍ତ୍ତମାନ ଯେଉଁ ଟର୍ମିନାଲ 1 2 ମଧ୍ୟରେ ଯେଉଁ ସେଟିଂ କରିବା ପାଇଁ ବା ଏ ଯେଉଁ ମଝିରେ କମ୍ୟୁନିକେସନ୍ ଯେଉଁ ଗ୍ୟାପ୍ ହେଇଛି ତାକୁ ଫିଲ୍ଅପ୍ କରିବା ପାଇଁ ଏ ଯେଉଁ ଛାତ ପଡ଼ିଥିଲା, ଏ ଛାତର କାମର ତରିକାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କିନ୍ତୁ ଯାହା ଆମେ ବର୍ତ୍ତମାନ ଜଣାଇବାକୁ ଚାହୁଁଛୁ ଯେ ଅନ୍ତର୍ଯାମୀ ଗୁରୁ ଯାହାଙ୍କର ଡେଥ୍ ହେଇଛି, ତାଙ୍କ ଭାଇ, ତାଙ୍କ ପରିବାର ସମ୍ପର୍କୀୟ ସମସ୍ତେ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି ଅନ୍ତର୍ଯାମୀ ଗୁରୁଙ୍କ ଯେ ଭାଇ ଅଛନ୍ତି ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଗଣମାଧ୍ୟମକୁ ଯେ ଯେତେବେଳେ ଘଟଣା ଘଟିଛି ଠିକା ସଂସ୍ଥାର ଯିଏ ଆଣିଛନ୍ତି ଦିଲ୍ଲୀପ ଖଟେଇ ବା ତାଙ୍କର କର୍ମଚାରୀ, ସେମାନେ କେହି ତାଙ୍କ ପରିବାରକୁ ଏଯାଏଁ ଅବଗତ କରିନାହାନ୍ତି। ଗଣମାଧ୍ୟମରୁ ଖବର ପାଇବା ପରେ, ଟିଭିରୁ ଖବର ଶୁଣିବା ପରେ ସିଏ ଆସି ମେଡ଼ିକାଲରେ ପହଞ୍ଚିଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ କାମରେ ଏଠି ନିୟୋଜିତ କରାଯାଇଛି, ତାଙ୍କର ଡେଥ୍ ହେଲାଣି, ରେସ୍କ୍ୟୁ କରାଗଲା, ପରବର୍ତ୍ତୀ ସମୟରେ ଡେଥ୍ ହେଇଛି, ତାଙ୍କୁ ମଧ୍ୟ ବା ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଯାଇନି। କିଛି ଦିନ ପରେ ତାଙ୍କ ଝିଅଙ୍କର ମଧ୍ୟ ବିବାହ ହୋଇଥାନ୍ତା, ଯାହା ତାଙ୍କ ବଡ଼ ଭାଇ କହିବା କଥା, ଅନ୍ତର୍ଯାମୀ ଗୁରୁଙ୍କ ବଡ଼ ଭାଇ କହିବା କଥା। କିନ୍ତୁ ଏଇଠି ଆମେ କହିବାକୁ ଚାହୁଁଛୁ ଶକ୍ତି, ଏଇ ଯେଉଁ କାମ ଚାଲିଛି, ଏ କାମର ତରିକାକୁ ନେଇ ଏଇଥିପାଇଁ ପ୍ରଶ୍ନ ଉଠୁଛି, ଇଏ କେଉଁ ଢଙ୍ଗରେ କାମ ଚାଲିଥିଲା, କେଉଁଭଳି ଭାବରେ କାମ ଚାଲିଥିଲା, ଏ କାହିଁକି ଭୁଶୁଡ଼ି ପଡ଼ିଲା ହଠାତ୍ କରି, ଯେ ଇଏ କେଉଁ ଢଙ୍ଗରେ ଏ କାମ କରାଯାଉଥିଲା, ଯାହାକୁ ନେଇକି ବର୍ତ୍ତମାନ ଏ ଛାତ ଭୁଶୁଡ଼ି ଯାଇଛି।
ତେବେ ସୁମନ୍ତ, କିଛି ଖବର ଅଛି କି ଯେ ଘଟଣା ଯେତେବେଳେ ଘଟି ସାରିଛି ଏବଂ କୁହାଯାଇଥିଲା ତଦନ୍ତ କଥା, ଘଟଣାସ୍ଥଳରେ ତଦନ୍ତ ପାଇଁ କେହି ପହଞ୍ଚିଲେଣି କି ବା ସେଭଳି କିଛି ଖବର ଅଛି କି?
ଏଠି ଯେଉଁଭଳି ଭାବରେ ପୂର୍ବରୁ ଗହଳି ଲାଗି ରହୁଥିଲା, ଏୟାରପୋର୍ଟର କର୍ତ୍ତୃପକ୍ଷ ଏଠି ମାଳମାଳ ହେଉଥିଲେ, ଆଜି କିନ୍ତୁ ଏ ଘଟଣା ଘଟିବା ପରେ ଆଜି ଏଠି କାଉ କୋଇଲି ଉଡ଼ୁନାହାନ୍ତି ବା ଏଠି କେହି ନାହାନ୍ତି। କାରଣ ଏତେ ବଡ଼ ଘଟଣା ଘଟିଛି, କାଳେ କିଛି କାଳେ ଗଣମାଧ୍ୟମ ତାଙ୍କୁ ଘେରିବ, କିଛି ପଚାରିବ, ସେଥିପାଇଁ ଏୟାରପୋର୍ଟର କୌଣସି ଉଚ୍ଚ କର୍ତ୍ତୃପକ୍ଷ ଏଠି ନାହାନ୍ତି କିମ୍ବା ଅନ୍ୟ କୌଣସି ଷ୍ଟାଫ୍ ନାହାନ୍ତି। ଏଠି କାହାରି ଦେଖା ନାହିଁ ବର୍ତ୍ତମାନ, କାରଣ ଏତେ ବଡ଼ ଘଟଣା ଘଟିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଖବର ପ୍ରଚାର ପ୍ରସାର ହେଉଛି, ତେଣୁ ତାକୁ ବର୍ତ୍ତମାନ ଲୁଚେଇବା ପାଇଁ ଏଠି ଗୋଟେ ବଡ଼ ଉଦ୍ୟମ ଆରମ୍ଭ ହୋଇଯାଇଛି। କାରଣ ଯଦି ଆମେ ଦେଖିବା, ଠିକା ସଂସ୍ଥାର ସେପଟେ ମୁଖ୍ୟ ଯିଏ ଦିଲ୍ଲୀପ ଖଟେଇ, ତାଙ୍କୁ ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି ଏବଂ ଅନ୍ୟପଟରେ ମଧ୍ୟ ପରିବାର ଲୋକ ତାଙ୍କର ଆସିଛନ୍ତି, ଅନ୍ତର୍ଯାମୀ ଗୁରୁଙ୍କ ପରିବାର ଏବଂ ଯେଉଁ ଆହତ ବ୍ୟକ୍ତିବିଶେଷଙ୍କ ପରିବାର, ସେମାନେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉଛି ଯେ କିଭଳି ମୃତ୍ୟୁ ହେଲା ଏବଂ କେଉଁଭଳି ଢଙ୍ଗରେ ମୃତ୍ୟୁ ହେଲା, କାହିଁକି ପରିବାରକୁ ଜଣାଗଲାନି। ତେଣୁ ତାକୁ ନେଇକି ସେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ଅନ୍ତର୍ଯାମୀ ଗୁରୁଙ୍କ ବଡ଼ ଭାଇ। ତେଣୁ ଏଠି ଇନକ୍ୱାରି ହେବା କଥା। ଏଠି ଯେଉଁ ଇନକ୍ୱାରି କଥା କୁହାଯାଉଥିଲା, ଏ ଇନକ୍ୱାରି କେତେବେଳେ ହେଉଛି, କ'ଣ ହେଉଛି, ଏ ସଂକ୍ରାନ୍ତରେ ମଧ୍ୟ ଏୟାରପୋର୍ଟର କର୍ତ୍ତୃପକ୍ଷ କେହି କିଛି କହିନାହାନ୍ତି। ପୁଣି ଆମେ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହୁଁଛୁ।
ତେବେ ସୁମନ୍ତ, ଗତକାଲିର ଘଟଣା ଯୋଗୁଁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯେଉଁ କାର୍ଯ୍ୟ ରହିଛି ବିମାନ ଚଳାଚଳ, ସେଥିରେ କୌଣସି ସମସ୍ୟା ଦେଖାଦେଇଛି କି ବା ଯାତ୍ରୀମାନଙ୍କର ଯିବା ଆସିବାର କୌଣସି ସମସ୍ୟା ଦେଖାଦେଇଛି କି ନା ସେସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି?
ଏଠି ବର୍ତ୍ତମାନ କାମ ଚାଲିଥିଲା, ଏଇ ଯେଉଁ କାମର କାଠରେ କାମ ଚାଲିଛି। ନା, ସେଭଳି ଆମେ କିଛି ଉପଲବ୍ଧି କରିପାରୁନୁ। କାରଣ ଯେତେବେଳେ ଯେଉଁମାନେ ଯାତ୍ରୀ ଯିବା କଥା ସେମାନେ ଆରାମସେ ଯିବା ଆସିବା କରୁଛନ୍ତି ଏବଂ ଆମେ ମଧ୍ୟ ଯାତ୍ରୀଙ୍କୁ ଦେଖେଇବୁ, ଯେଉଁ ଯାତ୍ରୀମାନେ ଏଠି ଯିବା ଆସିବା କରୁଛନ୍ତି ସେମାନେ ଠିକ୍ ରାସ୍ତାରେ ଯିବା ଆସିବା କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଇନି। କିନ୍ତୁ ଯାହା ଅସୁବିଧା ହେଇଥିବ ନିଶ୍ଚିତ ଭାବରେ ସକାଳୁ, ଯାହା ଆମର ଅନୁମାନ ଲାଗୁଛି, ଯାହା ସକାଳୁ ହିଁ ଯାହା କିଛି ପ୍ରୋବ୍ଲେମ୍ ହେଇଥିବ, ଗହଳି ହେଉଥିଲା, ତେଣୁ ସେତେବେଳେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇଥିବ। କିନ୍ତୁ ବର୍ତ୍ତମାନ ସବୁ ଠିକ୍ ଭାବରେ ଚାଲିଛି। କିନ୍ତୁ ଯେଉଁଭଳି ଭାବରେ ଏୟାରପୋର୍ଟର ଷ୍ଟାଫ୍ ରହିବା କଥା ଏଠି, ଯେଉଁଭଳି ଭାବରେ ଡେଲି ଯିବା ଆସିବା ହୁଏ, ଏଠି ଗହଳି ଲାଗି ରୁହେ, ତେଣୁ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ତେଣୁ ତା ଭୟରେ ମଧ୍ୟ ଏଠି ମଧ୍ୟ କିଛି ଷ୍ଟାଫ୍ ପାଖାପାଖି ରହୁନାହାନ୍ତି। ତେଣୁ ସେମାନେ ଏଣ୍ଟ୍ରି ଏବଂ ଏଣ୍ଟ୍ରି ପଏଣ୍ଟରେ ରହୁଛନ୍ତି ବା ଏକ୍ଜିଟ୍ ପଏଣ୍ଟରେ ରହୁଛନ୍ତି, ତେଣୁ ସେଠି ସେମାନେ ରହୁଛନ୍ତି। ତେଣୁ ଏଠି ବିଶେଷ ଲୋକଙ୍କର ଭିଡ଼ ରହୁନି, ଆଉ ଯେଉଁମାନେ ଏଠି ଯାଉଛନ୍ତି ଯାତ୍ରୀ କିଛି ସମୟ ଏଠି ରହୁଛନ୍ତି। ତେଣୁ ଇଏ ହେଉଛି ଗୋଟେ କଥା। ତେଣୁ ଯଦି ଆମେ ଦେଖିବା ଶକ୍ତି, ମୋଟାମୋଟି ଏ ଯେଉଁ ଘଟଣା ଘଟିଲା, ଏ ଯେଉଁ ଘଟଣା ଘଟିବା ପରେ ଏ ଯେଉଁ ରହିଛି ଦୁଇ ଟର୍ମିନାଲର ଯେଉଁ 40 ଫୁଟ ଲମ୍ବ 40 ଫୁଟ ଓସାର ଛାତକୁ ଯୋଡ଼ିବା ପାଇଁ 3 ମାସ ସମୟ କାମ ଚାଲିଥିଲା। 87 କୋଟି ଟଙ୍କା ବ୍ୟୟରେ ଦିଲ୍ଲୀପ କନଷ୍ଟ୍ରକ୍ସନ୍ କାମରେ ପ୍ରାୟ 25 ଜଣ ନିୟୋଜିତ ହୋଇଥିଲେ। ତେବେ ସମ୍ଭବତଃ ସେଣ୍ଟ୍ରିଂ ଯେଉଁ ଯାହା ରହିଛି ସେଣ୍ଟ୍ରିଂ କାମରେ ତ୍ରୁଟି ଯୋଗୁଁ ରାତି 11ଟା ବେଳେ ଏ ନିର୍ମାଣାଧୀନ କାମ ମଧ୍ୟ ଭୁଶୁଡ଼ିଛି। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆହତ ହୋଇଛନ୍ତି, ନବକିଶୋର ସ୍ୱାଇଁଙ୍କୁ ପ୍ରଥମେ ଗୁରୁତର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ନବକିଶୋରଙ୍କ କହିବା ଅନୁଯାୟୀ 6ରୁ 7 ଜଣ ଛାତ କାମରେ ନିୟୋଜିତ ଥିଲେ, ଏ ଉପରେ କାମ କରୁଥିଲେ। ରାତିରେ କେତେ ମାଲ ଅଛି ତା ମଧ୍ୟ ଗଲା ତା ଦେଖିଲା ବେଳକୁ ମଧ୍ୟ ଛାତ ଭୁଶୁଡ଼ି ପଡ଼ିଥିଲା। ତେଣୁ ଯଦି ଆମେ ଦେଖିବା, ଏ ସମ୍ପର୍କରେ ମଧ୍ୟ ବିମାନ ବନ୍ଦରର ଥାନା ଅଧିକାରୀ ଉମାକାନ୍ତ ପ୍ରଧାନ କହିଛନ୍ତି, ଆଜି ଛାତ ପଡ଼ୁଥିବା ବେଳେ 25 ଜଣ ଶ୍ରମିକ କାମ କରୁଥିଲେ। ତେବେ ଭୁଶୁଡ଼ି ପଡ଼ିଥିବା ସେଣ୍ଟ୍ରିଂ ତଳେ ଫସି ରହିଥିବା ନବକିଶୋର ସ୍ୱାଇଁଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା। ରାତି 1:50ରେ ଅନ୍ତର୍ଯାମୀ ଗୁରୁଙ୍କୁ ହ୍ୟୁମାନ୍ ଲାଇଫ୍ ଡିଟେକ୍ଟର ମାଧ୍ୟମରେ ଠାବ କରାଯିବା ପରେ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉଦ୍ଧାର କାର୍ଯ୍ୟରେ ପୋଲିସକୁ ଅଗ୍ନିଶମ ବିଭାଗ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ସହ ଏକାମ୍ର ବିଧାୟକ ଅଶୋକ ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଦିଲ୍ଲୀପ କନଷ୍ଟ୍ରକ୍ସନର ପରିଚାଳନା ନିର୍ଦ୍ଦେଶକ ଦିଲ୍ଲୀପ ଖଟେଇ ଏବଂ ଅନେକ ନେତା ମଧ୍ୟ ଏଠିକି ଆସିଥିଲେ। ତେଣୁ ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ ଦିଲ୍ଲୀପ ଖଟେଇଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ କାମର ତରିକାକୁ ନେଇ ପ୍ରଶ୍ନ ଉଠୁଛି। ଏତେ ବଡ଼ କାମ, ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି, ତେଣୁ ତାକୁ ଯୋଡ଼ିବା ପାଇଁ ଏ ଯେଉଁ ଦୂରତା ରହିଛି ତାକୁ ଯୋଡ଼ିବା ପାଇଁ ଏଭଳି କାମ ବର୍ତ୍ତମାନ ଚାଲିଥିଲା। କିନ୍ତୁ କାମ ଯେଉଁ ତରିକାରେ ଚାଲିଥିଲା, ତେଣୁ ତାକୁ ନେଇକି ପ୍ରଶ୍ନ ଉଠୁଛି। ଆମେ ଦେଖିବୁ ଆଉ ଗୋଟେ ଛାତ ଯେଉଁ ଦେଖୁଥିବେ, ସେଣ୍ଟ୍ରିଂ ଉପରେ ଯେଉଁ ରହି ଲାଗିଛି ରଡ଼୍, ସେ ବର୍ତ୍ତମାନ ଯେଉଁ ରଡ଼ର ଯେଉଁ ମେନ୍ ଭାଗରେ ଲାଗିଛି, କାଠ ଲାଗିଛି, କାଠ ସେଣ୍ଟରିଂ, ତା ସମ୍ପୂର୍ଣ୍ଣ ଭାବରେ ସେ ଉପର ଭାଗଟା ସମ୍ପୂର୍ଣ୍ଣ ବୁଲି ଯାଇଛି। ଆପଣ ଦେଖୁଥିବେ ତାହେଲେ କିଭଳି ଭାବରେ କାମ ଚାଲିଥିଲା। ଏ କାମଟାକୁ ଯିଏ ଦେଖିବ, ଗୋଟେ ସାଧାରଣରେ ଯିଏ ଦେଖିବ ସିଏ ବି କହିବ ଏ କାମର ନିମ୍ନ କେଉଁଭଳି ଢଙ୍ଗରେ କାମ ଚାଲିଥିଲା। ତେଣୁ ଏ ଠିକଣା ଢଙ୍ଗରେ ସେଣ୍ଟରିଂ ହେଇନଥିଲା, ଅଧିକ ଉପରେ ମାଲ ଲୋଡ଼ିଂ ନିଶ୍ଚିତ।
ନିମ୍ନମାନର କାମର ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଦେଖାଉଥିଲେ ସେ ଦୃଶ୍ୟ, ଗତକାଲିର ଏ ଦୁର୍ଘଟଣା ପରେ କିଭଳି ରହିଛି ରଡ୍ ଗୁଡ଼ିକ ଯେଉଁ ବନ୍ଧା ଯାଇଥିଲା ଛାତ ପଡ଼ିବା ପାଇଁ, ସେମିତି ରହିଛି, କଂକ୍ରିଟ ସେଥିରେ ଲାଗିକି ରହିଛି। ଏବଂ କିନ୍ତୁ ବିମାନ ବନ୍ଦରର ଯେଉଁ ସେବା ରହିଛି, ବିମାନ ସେବା ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ସେ ଘଟଣାସ୍ଥଳକୁ, ଦୁର୍ଘଟଣାସ୍ଥଳକୁ କାହାରିକୁ ଛଡ଼ାଯାଉନାହିଁ। ତେବେ ଏହାର ତଦନ୍ତ କରାଯିବ କି ନାହିଁ, କି କେବେ ତଦନ୍ତ କରାଯିବ, ସେ ସମ୍ପର୍କରେ ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ କିଛି ସୂଚନା ଦେଇନାହାନ୍ତି।